ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି।
କାଲି ଏଇଠୁ ଯାଇତେ ଯାଇତେ ହାତ କାଲୁଆ ମାରିଲା, ମାନେ ଯାଇକି ମୁଁ ଆଉ ପାଠ ପଢ଼େଇ ପାରିବିନି କି ମୋତେ ଟିକେ ବସତେ ଦିଅ, ତାପରେ ଯାଇକି ପାଠ ପଢ଼େଇବି। ଏତେ ଥଣ୍ଡା ଲାଗୁଛି, ମନ ଗୋଟେ ପାରେଇତେ ପାରେଇତେ ବାବାରେ, କଥା କହିତେ କହିତେ ଦାନ୍ତ ଲାଗିଯାଉଛି।
ଆଜି ମୁଁ ଦିନ ସାରା ଯାଇକି ବାଡ଼ିରେ ଗୋରୁ ଖେଦଉଥିଲି, ତ ଏଠି ଆସି ଦେଖିଲା ବେଳକୁ ବାବୁ ପମ୍ପରେ ପାଣି ଦେଇକି ଦୁଇଟା ଯାକ ବିଲ ପୁରା ଭର୍ତ୍ତି କରିଦେଇଛନ୍ତି। ତ ସବୁଦିନ ଟିକେ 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 ପାଣି ଦେଲା ବେଳକୁ ଗଛ ଗୁଡ଼ା ବି ଭଲସେ ବଢ଼ୁନି, ସେଥିପାଇଁ ଆଜି ପୁରାଟା ଭିଜେଇ ଦିଆହେଇଛି। ନଦୀ କଡ଼କୁ ଆସିଛି ପାଖରୁ ଖାଲି ପବନ ଯେ ପବନ ଦେଉଛି, ସେ ବିନା ଗାଧୁଆରେ ବି ସେତିକି ଥଣ୍ଡା ଲାଗୁଛି ପବନଟାରେ। ତ ତାପରେ ମୁଁ ସିଧା ପାଇପ୍ ନେଇକି ଘରକୁ ପଳେଇ ଆସିଲୁ। ଆଉ ସେଠି ପାଣି ଦିଆ ଯେହେତୁ ହେଇଗଲା, ମୁଁ ଭାବୁଛି ମୋତେ ଦେଖାଯାଉଛି ନା ନାହିଁ କହି ମୁଁ ଖାଲି ଫୋନ୍ଟା ଟିକେ ଉପରକୁ ଉଠେଇକି ଆଉ ପଚାରୁଛି ଯେ ମୋତେ ଦେଖାଯାଉଛି ନା ଏଇଠି?
ମୋତେ ଦେଖାଯାଉଛି? ଦେଖାଯାଉନି। ମୁଁ ଚାଲିଛି କେମିତି ତେବେ? ନା ଡେଲି ଡେଲି ପାଣି ଦେଇ ଦେଇ ଆସୁଛି ବୋଲି ଏକାଥରେ ଭିଜେଇକି ଭର୍ତ୍ତି ପୁରା ଆଣ୍ଠୁଏ ପାଣି ଦେଇକି ଆଉ ଆସିଛି। ଏକାଥରେ ଯିବି ଖାଲି ଯାଇକି ଆଉ ସାର ଦେବି। ସେ ଆର କଡ଼ର ଗଛ ବଡ଼ ହେଇଯାଇଛି, ଏଇ ପାଖରେ ବୋଧେ ଉଦା ଥିଲା ଟିକେ ଟିକେ। ବାଇଗଣ ଗଛର ଗୋଟେ ଖରାପ ଦସ୍ତୁର ହେଉଛି ଯେ ପ୍ରଥମ ପତ୍ର ଆସିଲା ପାଖରୁ ତା ଦେହରେ ରୋଗ ଆରମ୍ଭ ହେଇଯାଏ। ତ ଏଠି ଖତ ଦିଆ ସରିଛି, ଖତ ହେଲେ ଭଲ କଥା, ଯଦି ଖାଲି ଏମିତି ମାଟି ଥିବ ତେବେ ସିଏ ତ ବଢ଼ବନି, କେତେ କଷ୍ଟରେ ବଢ଼ବ, ତାପରେ ସ୍ପ୍ରେ ଔଷଧରେ ଖାଇଯାଇଥିବ। ତ ତାପରେ ବି ଆମର ଗୋଟାଟା ବାଇଗଣ ଚାଷ ହିଁ ହେଇଛି ପୁରାଟା। ଏଇଠି ବି ଚାରିଟା ନାଡ଼ି ପୁରା ବାଇଗଣ ଦିଆହେଇଛି, ଆଉ ଆର ବିଲଟାରେ ବି ପୁରାଟା ବାଇଗଣ ଦିଆହେଇଛି। ତ ଏଠି ସ୍ପ୍ରେ ଇୟାର ଯେମିତି ଯତ୍ନ ନେବେ ସେମିତି ଗଛରେ ଫଳ ବି ଧରେ ଆଉ ବହୁତ ବଡ଼ ବଡ଼ ବି ହୁଏ। ଏଇ ଯେଉଁ ସାର ଦେଇଦେଲେ ଆଜିକୁ 5-6 ଦିନ ହେବ ସାର ଦେଇକି, ତ ଗଛ ଟିକେ ପତ୍ର ଟିକେ ଟିକେ ବଡ଼ ବି ଦେଖାଗଲାଣି ତ। ଆଉ ଥଣ୍ଡା ଦିନରେ ଏତେ ଶୀଘ୍ର ବଢ଼େନି ନା ଗଛ, ତ ଗଛ ପତ୍ର ଯେମିତି ନୂଆ ପତ୍ର ଟିକେ ଛାଡ଼େ ତାକୁ ସାରରେ ମିଠା ହେଇଯାଇଥାଏ ପତ୍ରଟା, ସେଇଥିପାଇଁ ପୋକ ଶୀଘ୍ର ମାଡ଼ି ବସନ୍ତି। ଆଉ ତାକୁ ପ୍ରଥମ ପତ୍ର ବାହାରିଲା ପାଖରୁ ଥରେ ସ୍ପ୍ରେ କରିଦେଲେ ଫେର ଗଛ ସେତେବେଳେ ପୁରା ଝାଡ଼ ମାରିକି ଉଠିଲେ ଆଉ ଥରେ ସେତେବେଳେ ଦିଆଯାଏ, ପୋକ ଲାଗିଲେ ଯାଇକି, ନହେଲେ ନାହିଁ। ତ ଏଇଟା ତ ଥରେ ବି ସ୍ପ୍ରେ ହେଇନଥିଲା ଆମର, ସାର ଖାଲି ଅଳ୍ପ ଅଳ୍ପ ମୁଁ ଆପଣଙ୍କୁ ଦେଖେଇ ବି ଦେଇଥିଲି ଯେ କେତେ କମ୍ କମ୍ ସାର ଦିଆହେଇଥିଲା। ଏତେ ଟିକେ ଗଛ ତାକୁ ଟାଣିକି ବଢ଼ିବା ପାଇଁ ବା କେତେ ସାର ଦରକାର ହେବ। ଆଉ ବାକି ରହିଲା ଏଇଟା ଏତିକିରେ ଖାଲି ସ୍ପ୍ରେ କରାହେବ। ଆଉ ଆଳୁରେ ସେଠି ପୋକ ସେମିତି ତ ପୋକ ଜଣା ପଡ଼ୁନି, ତେବେ ବି ସେଠି ଗୋଟେ ଗୋଟେ ପତ୍ର କଣା ହେଇଯାଇଛି, କଣା ହେଇଯାଇଛି ଦେଖାଯାଉଛି। ତ ସେଠି ସ୍ପ୍ରେ କରିବେ ନା ନାହିଁ ତ କହିପାରିବିନି। ଯିବ କି ନାଇଁ ଗୋ? ଏତେ ଦେଖାଯାଉନି କି ଠିକ, ସେ ବଡ଼ ବଡ଼ ଗଛ ଟିକେ ଦେଖାଯାଉଛି, ନହେଲେ ଜଣା ପଡ଼େନି ଟିକେ ବି। ଏଇ ଗାଁ ନାଇଁ କି ଟିକେ ବଡ଼ ଦେଖାଯାଉଛି ଦେଖ ପତ୍ର, ସେଇ ଗାଁରେ ଟିକେ ପୋକ ମାରିଛି। କୁହନ୍ତିନି ସାର ପାଇଲେ ଗଛ ମିଠା ହୁଏ ନା, ସେଇଥିପାଇଁ ପୋକ ତାକୁ ଶୀଘ୍ର ଖାଇତେ ବସେ। ତ ସେଥିପାଇଁ ସାର ଦେଇ ସାରିଲା ପରେ ଯଦି ସ୍ପ୍ରେ କରିଦେବେ ତାପରେ କିଛି ଦିନ ପୁରା ବିନ୍ଧାସ, ତାପରେ ଆଉ ଦରକାର ହେବନି କିଛି। ଆମ ଏଇ ଗଛଟାରେ ହିଁ ବେଶୀ ସାର ଖାଏ, ଆଉ ନହେଲେ ଅଲଗା କୌଣସି ଗଛରେ ଏତେ ସାର ଖାଏନି। ତା ପାଖରୁ ୟାର ଏମିତି ଗୋଟେ ନୂଆ ପତ୍ର ବାହାରି ଆସିଛି, ଆଜି ସ୍ପ୍ରେ କରାହେଇଛି ୟାକୁ। ଦୁଇ ତିନିଟା ବାହାରିଛି, ପତ୍ରଗା ବି ବଡ଼ ଦେଖାଯାଉଛି, ସବୁ ଗଛରେ ଆସିଛି। ଏଇଟାର ବି ସବୁ ପତ୍ର ବଡ଼ ବଡ଼ ବି ହେଇଗଲା ଏଇଗୁଡ଼ା। ଆର ଗଛଟା ବି ବଡ଼ ଦେଖାଯାଉଛି। ସବୁର ପ୍ରାୟ ତିନିଟା ହିଁ ପତ୍ର ବାହାରିଛି, ଆଉ ଗୋଟେ ନୂଆ ପତ୍ର ମିଶି ଚାରିଟା, ଚାରି ପାଞ୍ଚଟା ପତ୍ର ବାହାରିଛି। ଆଗ ଗଛଟା ଟିକେ ବଡ଼ ଦେଖାଯାଉଛି, ସେଟା ଖାଲି ନାଳିରୁ ଟିକେ ଉଠିଛି। ଏଇଠି ଟିକେ, ଏଇଠି ଗୋଟେ ପତ୍ର ଅଧିକା ବାହାରିଛି। ଏନା ନାଲିଆ କେନେ ହେଇଛି ଗଛଟା? ହେ ଇଏ ନାଲିଆ ପଇଡ଼ ଫଳବ କି ନାଇଁ?
ହଁ ଯେ, ଏଗା ଶାଗୁଆ ହେଇଛି ତାର ରୋଗ ଯେ, ମୁଁ ସେଇଟା କହୁଛି, ପଇଡ଼ଗା ବି ନାଲିଆ ହବ କି ନା ନଡ଼ିଆ ହବ ଏକାଥରେ ସେଟା? ଏଇଟା ଗୋଟେ ଆଣିଛ? ତେବେ ଏଗା ସେଇ ନାଲିଆ ଗାକ ଗୋଲାପି ହୁଏ ଜାଗା ସେଇ କେଜାଣି। ଭିତରଟା ଏଇଟାର ଧଳା ଥାଏ, ସେଟା ଗୋଲାପି ଥାଏ। କେତେ ବର୍ଷ ହେଲା କୁହନା ଗଛ ଗା? 3 ବର୍ଷ। ନଡ଼ିଆ ଗଛ କେତେ ବର୍ଷରେ ଫଳେ? ନ ଫଳୁ ଆମର ଝାଡୁ ବେପାର କରବା ନାଇଁ। ନ ଫଳୁ ଆମର ଝାଡୁ ବେପାର କରବା। ମାନେ କଟରି ନେବେ। ଏଇ କଦଳୀ ଗଛ ପାଖଟା ବି ଦିଅ ସଫାସଫି। ଏଇ ଦେଖ ନା, ଏ କେତେ ଚେହେରା ଦେଖାଗଲା ଗଛ ଗା। ଖାଲି ଜାବରୁ ମାବରୁ ହେଇକି ରହିଛନ୍। କଦଳୀ ଗଛରେ ବାଜିବ। ହଁ, ଆର ପାଖରେ ଅଛି ଗୋଟେ ଡାଳ। ଆଜି ଏମାନଙ୍କର ଖୁଣ୍ଟ ପୁତା ବି ଏଇଠି ସରିଯିବ, କାଲି ତାର ଦେଇଦେବା। ମାନେ 30ଟା ଗଛରୁ ପାଖାପାଖି ଆଉ 25ଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21ଟା ଅଛି। ମାନେ 9ଟା ଗଛ ମରିଗଲା। ହେ, ସେ ପ୍ରଥମ ପ୍ରଥମ 3 ବର୍ଷ ହେଇଛି, ଏତିକି ବଡ଼ ହେଇଛି। ଆଉ ଟିକେ ଉଦା ମାଟି ହେଇଥିଲେ ବୋଧେ ଆହୁରି ବଡ଼ ବଡ଼ ହେଇଥାନ୍ତା।
ତାପରେ ସେଠୁ ବାଡ଼ିରୁ କିଛିଟା ଖୁଣ୍ଟ ଲଗେଇ ଦେଇ ଆସି ସାରିଲା ପରେ ଘରେ ଆସି ଦେଖୁଛି କରେଣ୍ଟ ନାହିଁ। ଆଜି କେମିତି ପମ୍ପ ଚଲେଇଲେ କେଜାଣି, ଦୁଇଟା ଯାକ ମାନେ ପୁରା ବୋର୍ଡ଼ ପାଖରୁ ପୋଡ଼ିଗଲା। ତ ସେଇଥିପାଇଁ ଆଜି ଲଣ୍ଠନ ଜଳେଇକି ଘରେ ବସିବା ପାଇଁ ହେଇଛି। କେତେ ଦିନ ହେଲା ଲଣ୍ଠନ ଆଲୁଅ ଦେଖିନଥିଲି ନା, ଏ ଲଣ୍ଠନ ଆଲୁଅରେ ଆଉ କିଛି ଦେଖାଯାଉନି। ତାପରେ ମିସ୍ତ୍ରୀ ଡାକିକି ଲାଇନ୍ ଯେତେବେଳେ ସଜାଉଛି, ମୁଁ କହୁଛି ଏ ଲାଇନ୍ ସଜେଇଲା ବେଳକୁ ପ୍ରାୟ 9ଟା ହେଇଯିବ, ତ ସେତେବେଳକୁ ଘର କାମ ବି ସରିଯିବ। ଆଉ ଶେଷରେ ମୋତେ ଲଣ୍ଠନ ଆଲୁଅରେ ହିଁ ରାତି କାମ କରିବା ପାଇଁ ପଡ଼ିଲା। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।